ନମସ୍କାର ଓଡ଼ିଶାବାସୀ, ଗୁଡ୍ ମର୍ଣ୍ଣିଂ। ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳ ତାଜା ଖବରକୁ ମୁଁ ନେଇ ଆସିଛି ସୁଜିତ। 17 ଲକ୍ଷ କୋଟି ପୁଞ୍ଜି, 13 ଲକ୍ଷ ନିଯୁକ୍ତି। ବ୍ୟାଙ୍କ ଯାଆନ୍ତୁ, ନହେଲେ ଆସିବନି ସୁଭଦ୍ରା ଟଙ୍କା। ଆଜିର ଶେଷ ଦିନ ତାରିଖ। ତଦନ୍ତ ପରେ ଡ୍ରୋନ୍ ଉଡ଼ାଣକାରୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଉତ୍କଳ ଓଡ଼ିଶାର କୋହିନୂରର ଆଜିର ଦ୍ୱିତୀୟ ଦିନ। ଉତ୍କଳ ଓଡ଼ିଶା କୋହିନୂର 2025 ଦିନରେ 54 ଏଏମସି ସାକ୍ଷାତ। କେଉଁଝରରେ ଇସ୍ପାତ କାରଖାନା କରିବେ ଜେଏସଡବ୍ଲ୍ୟୁ। ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ଚାଷୀଙ୍କ ପାଇଁ ଖୁସି ଖବର, ଏହି ଦିନ ଆକାଉଣ୍ଟକୁ ଆସିବ 19ତମ କିସ୍ତି। ପିଏମ୍ କିଷାନ ଚାଷୀମାନଙ୍କୁ ମିଳିବ 19ତମ କିସ୍ତି। ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବେ ଅଦାନୀ। ସିଡିଏରେ ମିଶିବ 102ଟି ଗାଁ। ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପୁଣି ଚୋର, କାବୁ କଲା ପୋଲିସ। ଖୁବ୍ ଶୀଘ୍ର ଉତ୍କଳ ଛୁଇଁବ ଓଡ଼ିଶା, କହିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ହେବ ବିକାଶର ଇଞ୍ଜିନ୍, କହିଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ। ଉତ୍କଳ ଓଡ଼ିଶା ଉଦ୍ଘାଟନ କଲେ ମୋଦି। ଭୁବନେଶ୍ୱରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍କଳ ଓଡ଼ିଶା କାର୍ଯ୍ୟକ୍ରମରେ। ଶିମିଳିପାଳରେ କୁମ୍ଭୀ ହାତୀ ଭବାନୀ ମୃତ୍ୟୁ 80 ବର୍ଷରେ। ଉତ୍କଳ ଓଡ଼ିଶାରେ ମିଳିବ ଓମଫେଡ ଏବଂ ଛେନାପୋଡ଼, ସ୍ୱତନ୍ତ୍ର ଷ୍ଟଲ ପଡ଼ିବ। ଭାରତ ଧାରା ବିକାଶ କେନ୍ଦ୍ରରେ ମୁଖ୍ୟ ଧାରା ହେବ ଓଡ଼ିଶା, ଏକଥା କହିଲେ ମୋହନ ମାଝୀ। ସାରା ରାଜ୍ୟରେ କୁହୁଡ଼ି ଲାଗି ରହିଛି। ତିନୋଟି ଛୁଆକୁ ଜନ୍ମ ଦେଇ ଜୀବନ ହାରିଲା ସିଂହୀ। କୋରାପୁଟବାସୀଙ୍କୁ ବଡ଼ ଉପହାର ଦେଲେ ରାଜ୍ୟ ସରକାର, ଅଯୋଧ୍ୟାକୁ ଗଡ଼ିଲା ବସ୍। ଆଜିଠୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି। ମୁଖ୍ୟ ଜାତୀୟ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀଙ୍କ ଅନୁପସ୍ଥିତି, ଦେଶକୁ ନେଇ ଉଠିଲା ପ୍ରଶ୍ନଚିହ୍ନ। ଫେବୃଆରୀ 5ରେ ବୁଡ଼ ପକାଇବେ ନାହିଁ ପ୍ରଧାନମନ୍ତ୍ରୀ। ବିମାନ ହେଲିକପ୍ଟର ଧକ୍କା, 64 ଜଣ ମୃତ୍ୟୁ। କୁଷ୍ଠରୋଗର ମୁକାବିଲା ପାଇଁ ହେବ ଟିକାକରଣ, ଏକଥା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦଳିତଙ୍କ ପ୍ରତି କେଜ୍ରିୱାଲଙ୍କ ମିଛ ଭାବନା ନିନ୍ଦା କଲେ ବିରୋଧୀ। ଫେବୃଆରୀ ଶେଷ ସୁଦ୍ଧା ହେଇଯାଆନ୍ତୁ ସାବଧାନ, ଏଣିକି ଫିଟନେସ୍ ଚାର୍ଜ ହେବ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲେ ଆଇଆରଏସ୍ ମୁଖ୍ୟମନ୍ତ୍ରୀ। ଫେବୃଆରୀରେ ଘୋଷଣା ହେବ ବିଜେପିର ନୂଆ ରାଜ୍ୟ ସଭାପତିଙ୍କ ନାଁ। ଯୋଗାଣ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ତୁରନ୍ତ ଫେରାନ୍ତୁ ରାସନ କାର୍ଡ, ନହେଲେ କଟିଯିବ ରାସନ କାର୍ଡ। ଫେବୃଆରୀରେ ବିଶ୍ୱ ପୁସ୍ତକ ମେଳାରେ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ମହାକୁମ୍ଭରେ ପୁଣି ଲାଗିଲା ନିଆଁ, ଭୟଙ୍କର ନିଆଁ। ବିରାଟଙ୍କୁ ଦେଖିବା ପାଇଁ 2 କିଲୋମିଟର ଲମ୍ବା ଲାଇନ୍। ଦ୍ୱିତୀୟ ଟି-20ରେ ଇଂଲଣ୍ଡ ଜିତିଲା, 26 ରନରେ ହାରିଲା ଟିମ୍ ଇଣ୍ଡିଆ। ଖୁବ୍ ଶୀଘ୍ର ଅକ୍ଷୟ କୁମାରଙ୍କ ଫିଲ୍ମ 100 କୋଟି କ୍ଲବ ହେବ ସାମିଲ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବେ ବହୁ ମାତ୍ରାରେ ଏବଂ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଆଗକୁ ଆମର ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ଦବାଇବେ। ଆଗକୁ ଆଗକୁ ଆପଣଙ୍କୁ ବହୁତ ମାତ୍ରାରେ ଭିଡ଼ିଓ ନ୍ୟୁଜ୍ ଆପଣ ଦେଖିପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ।